ସେମାନେ ତ ପଳେଇଲେ। ଆଉ ବାକି ରୋଷେଇବାସ ଆଜି ରାତିରେ କିଛି କରିବୁନୁ। ତରକାରୀ ପତ୍ର ସବୁ ବଳିଛି ନା, ପନିର, ଚିକେନ, ମାଛ ଭଜା, ବାଇଗଣ ଭଜା ସବୁ ଅଛି। ତ ରାତିରେ ଭାତ ଖାଇଦେବୁ ତାକୁ ଲଗେଇକି। ଆଉ ବାକି କ'ଣ ସବୁ ବୋଉ ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇସବୁ ଜିନିଷ ଆଣିଛି। ତ କ'ଣ କ'ଣ ଆଣିଛି ମୁଁ ସବୁ ଫାଷ୍ଟରୁ ଦେଖାଉଛି। ତ ଏଇସବୁ ଯେଉଁ ବାଲିଯାତ୍ରା ଯାଇଥିଲୁ, ସେଇଠୁ ଆଣିଥିଲୁ ଏଇ ଡବା ଗୁଡ଼ା, କଣ୍ଟେନର୍। ମୁଁ ଏଇଥିରୁ ଦୁଇଟା କଣ୍ଟେନର୍ ଆଣିଛି। ଆଉ ବାକି ଏଇ ପ୍ଲେଟ୍ ଗୋଟେ ଆଣିଛି, ଏଇ ଡିଜାଇନ୍ର ଗୋଟେ ଆଣିଛି, ବାକି ଏଇ ଡିଜାଇନ୍ର ଚାରିଟା ଆଣିଛି। ତ ଏଇଟା ରହିଲା ପ୍ଲେଟ୍ କଣ୍ଟେନର୍। ଏସବୁ ତ ବାଲିଯାତ୍ରାରୁ ଆଣିଥିଲି, ବାସ୍ ଆଣିପାରିନଥିଲି ଅସୁବିଧା ଥିଲା ବୋଲି। ଆଉ ଏଠି ରହିଲା ଗୁଡ଼, ପିଠା କରିବା ପାଇଁ ଗୁଡ଼, ଗୋଟେ କମଳା ଲେମ୍ବୁ ଦେଇଦେଇଛି, ବିରି, ମିକ୍ସଚର୍, ବିସ୍କେଟ୍। ଏଠି ରହିଲା ଚୁଡ଼ା ଛଣା, ଯେଉଁ ନମକିନ୍ଟା ନା, ନଡ଼ିଆ। ଆଉ ଗୋଟେ ବଢ଼ିଆ ଜିନିଷଟା, ଏଇ ଜିନିଷଟା କ'ଣ ଆପଣମାନେ କମେଣ୍ଟ କରି କହିଲେ ମୁଁ କହିଦେଉଛି। ଏଇଟା ହେଉଛି ପାଳୁଅ, ଯେଉଁଟାକି ବହୁତ ସୁନ୍ଦର ଲାଗେ ନା, ସୋରିଷ ମସଲା ଦେଇ ଖାଲି ବି ଭାଜିଲେ ଭଲ ଲାଗିବ ପାଳୁଅ। ମାନେ 2-3 ବର୍ଷ ପରେ ଆମେ ଆଜି ପାଳୁଅ ଖାଇବୁ। ଲାଷ୍ଟ ଖାଇଥିଲୁ 3 ବର୍ଷ ତଳେ, 2 ବର୍ଷ ତଳେ। ତ ଚାଲନ୍ତୁ, ଏଇଟା ରହିଲା ପାଳୁଅ। ଏଇଟା ହେଉଛି ଆମ୍ବ ଆଚାର, ପୁରା ମେଞ୍ଚେଟେ। ଆଉ ଏଇଟା ତ ବଡ଼ି, ଯେଉଁଟାକି ବୋଉ ଘରେ ପକେଇଥିଲା, ଏତେ ସୁନ୍ଦର ହେଇଛି ବଡ଼ି। ଆଉ ଏଇଟା ହେଉଛି ମୋ ଫେଭରେଟ୍, ଆକୁ ମୁଁ ସ୍ୱପ୍ନ ଦେଖିଥିଲି ଖାଇବି ବୋଲି, ବୋଉ ତାକୁ ଧରିକି ଆସିଛି। ଏଇଟା ହେଉଛି ଅଁଳା ଆଚାର, ବ୍ରହ୍ମପୁର ଆଚାର। ଏଇଟା ବାଲିଯାତ୍ରାରୁ ହିଁ ଆଣିଛି। ଶିବାନୀ ଯାଇଥିଲା କଟକ ବାଲିଯାତ୍ରା, ତ ସେଠୁ ଆଣିଥିଲା। ଏଇଟା ହେଉଛି ଅଁଳା ଆଚାର। ଦେନ୍ ଆସିବା ସଜବାଜ ଜିନିଷକୁ। ତ ଶାଢ଼ୀଟା ମୁଁ ଦେଖେଇବି, ତା ପୂର୍ବରୁ ଦେଖେଇ ଦେଉଛି ତେଲ, ସାବୁନ ଆଉ ସିନ୍ଦୁର, ଅଳତା। ଆଉ ଏଇ ଚୁଡ଼ିଟା ଦେଖାଉଛି, ଦେଖିପାରୁଥିବେ ଏଇ ଚୁଡ଼ି ଏତେ ସୁନ୍ଦର ଚୁଡ଼ିଟା। ତ ଏଇ ଚାରିପଟକୁ ନେଇଛି 100 ଟଙ୍କା। ନିଶ୍ଚିନ୍ତ ଆପଣମାନେ କହିବେ ଭଲ ହେଇଛି ବୋଲି। ମୁଁ ସବୁବେଳେ ଠକାମିରେ ପଡ଼ିଯାଏ, କିନ୍ତୁ ଏଇଟା ଠିକ୍ ଅଛି। ଏଇଟା ବି ନେଲା 100 ଟଙ୍କା। ତ ଏଇ ଚୁଡ଼ି ଆଉ ଏଇ ଚୁଡ଼ି କେତେ ଟଙ୍କା ମୁଁ ଜାଣିନି। ଆଉ ବାକି ଏଇଟା ପାଣି ଚୁଡ଼ି। ଆଉ ଶାଢ଼ୀଟା ହେଉଛି ଏଇଟା। ଆଉ ଅଷ୍ଟମୀ ଦିନ ପିନ୍ଧିଲା ଦିନ ଦେଖେଇବି ଶାଢ଼ୀଟା କେମିତି ହେଇଛି, ବାଇଗଣୀ କଲର୍ର ଶାଢ଼ୀ। ଆଉ ଗୋଟେ ଡିଓଡ୍ରାଣ୍ଟ ବି ଆଣିଛି। ଡିଓଡ୍ରାଣ୍ଟଟା ମୁଁ ନେଇକି ରୁମ୍ରେ ରଖିଦେଇଛି, ସବୁ ପକେଇ ପକାଇକି ଗଲେ ନା, ତ ସେଇଟା ଘରେ ଥୁଆ ହେଇଛି ଡିଓଡ୍ରାଣ୍ଟଟା। କହିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଶାଢ଼ୀଟା ଆଉ ଚୁଡ଼ି, କମେଣ୍ଟ କରି କହିବେ। ଆଉ କେଉଁ କେଉଁମାନଙ୍କୁ ଅଁଳା ଆଚାର ଖାଇବାକୁ ଇଚ୍ଛା ହେଉଛି, ଆସନ୍ତୁ ଖାଇବେ, କାରଣ ମୋର ତ ଇଚ୍ଛା ହେଇଛି ପୁରା କେତେ ଦିନ ହେଲାଣି, 7-8 ଦିନ ହେଲାଣି। ସ୍ୱପ୍ନ ଦେଖିକି ମୁଁ ଅଁଳା ଆଚାର ମୁଁ ଖାଇବି। ବିଗ୍ ବାସ୍କେଟ୍ରେ ଖୋଜିଲି, ମିଳିଲାନି। ତ କେଉଁଠୁ କରିବି, କେଉଁଠୁ କରିବି, ତାପରେ ବାଲିଯାତ୍ରା ପଡ଼ିଲା। ବାଲିଯାତ୍ରାରୁ ଯାଇଥିଲୁ ଆଣିବାକୁ ଅଁଳା ଆଚାର ଆଉ ନବରତ୍ନ ଆଣିଲୁ, ବଟ୍ ସେ 2ଟା ନବରତ୍ନ ଦେଇଦେଇଛି, ଅଁଳା ଆଉ ଦେଇନି। ତ ଫାଇନାଲି ଶିବାନୀ କାଲି ଯାଇଥିଲା, ତ ସିଏ ମୋ ପାଇଁ ଧରିକି ଆଣିଛି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲ ଅଛୁ। ଦେଖନ୍ତୁ, ମା ଆଣିଛି ଗାଡ଼ି। ତାକୁ ମା ତା ପାଇଁ ଚକ ଗାଡ଼ି କାଲି ଗୋଟେ ନେଇକି ଆସିଛି। ଲାଇଟ୍ ଜଳେଇଦେଲୁ ଟିକେ ଗାଡ଼ିରେ, ଦେଖିବା। ଲାଇଟ୍ ଜଳେଇଦେଲୁ, ଜଳେଇଦେଲୁ, କାହିଁ ଜଳଉଛୁ? ସିଏ ଜାଣିଛି ମ, ରୋଲ୍ କରୁଛି କି। ଏଇଠି ବାଲିଯାତ୍ରାରୁ ତାର ଏଇଟା କିଣା ହେଇଥିଲା, ଦେଖିଥିବେ ତ ଆପଣମାନେ ଭିଡ଼ିଓରେ। ଏବେ ଏଇଟା କିଣା ହେଇଛି, ମା ତା ପାଇଁ କିଣିକି ଆଣିଛି। ତ କହୁଛି ଦେଖନ୍ତୁ ମା ଏଇଟା ମୋ ପାଇଁ କିଣିକି ଆଣିଛନ୍ତି। ହଉ, ଏବେ ଲାଇଟ୍ ବନ୍ଦ କରିଦିଅ, ରାତିରେ ଜଳେଇବୁ ହେଲା। କେତେବେଳେ ଜଳେଇବୁ? ହଁ, ରୋଷେଇବାସ ବି ଷ୍ଟାର୍ଟ ହେଲାଣି। ଝୁଡ଼ୁଙ୍ଗା ଆଳୁ ଭଜା ବସେଇଛି ଏବେ ସକାଳେ ଭାତ ଖାଇବା ପାଇଁ। ହଁ, ବିନ୍ସ। ମୁଁ ଖାଲି ଝୁଡ଼ୁଙ୍ଗ କହିଦେଉଛି କାହିଁକି ନାହିଁ, ମଝିରେ ଆମେ ଧୁମ୍ ଝୁଡ଼ୁଙ୍ଗ ଖାଇଦେଲୁ ତ ଯାହା ଖାଇବ ମୁଣ୍ଡରେ ସେଇଟା ସେଟ୍ ହେଇଯାଉଛି, ଆମେ ସେଇଟା ବାରମ୍ବାର କହିବୁ। ତ ବିନ୍ସ ଆଳୁ ଭଜା ବସିଛି, ଭଜା ଏବେ ହେଇଗଲାଣି। ଯାଉଛି ପୋଟଳ ଭାଜିବି, ପୋଟଳ ଆଳୁ ତରକାରୀ କରିବା। ଆଉ କ'ଣ କରିବା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ତ ମିଷ୍ଟର ନନା ଯାଇଛନ୍ତି ଗାଧେଇ, ସେ ତାଙ୍କ ଗାଧେଇ ପାଧେଇ କାମ ସରିଲେ ଖାଇ ପିଇକି ଯିବେ। ତାପରେ ଆମ ରୋଷେଇବାସ ସାରିବା, ତାପରେ କ'ଣ କରିବା, ଖେଳିବା। ଆଉ କ'ଣ, ଆଉ କିଛି ନାହିଁ, ଖାଲି ରୋଷେଇବାସ ସାରିଦେବା, ଖାଇ ପିଇବା, ଖେଳିବା। ତ ଚାଲନ୍ତୁ, ମୁଁ ବନେଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଏଟାକୁ ଏମିତି ଗୋଟା ପକେଇ ଛାଣି ଦେଉଛି।
କି ତେଲ ଟାଣିବ?
ତମେ ଖାଇବ?
ଏଇଟା ସିନୁ ଖାଇବ।
ତମେ ଖାଇବ ତ। ଏଇଟା ହେଉଛି ମଞ୍ଜା ଚାଉଳ, ନାଇଁ, ଚାଉଳ ଆଣରେ ମଞ୍ଜାଟା ପକେଇକି ଏମିତି କରିଛି।
ଟିକେ ଉପରୁ ଟିକେ ଦେଖାଯାଉନି।
ଏଇଟା ହେଉଛି ଚାଉଳ, ଲଙ୍କା ଆଉ ଜିରା ବାଟିଛି, ଏଥିରେ ଲୁଣ ପକେଇଛି, ତା ଦେହରେ ମଞ୍ଜା ଏମିତି ଛେଚିକି ଚିପୁଡ଼ିକି ପକେଇଛି। ତାକୁ ବରା ଭଳିଆ ଛାଣିବା, ଭାତ ସାଙ୍ଗେ ଖାଇବା। ମଞ୍ଜା ପିଠା ବି କହିପାରିବେ।
ଯେଉଁ ତାୱା ସେକା କରନ୍ତି, ମୁଁ କିନ୍ତୁ ବଡ଼ କଷ୍ଟ ତାୱା ସେକା, ମାନେ ଚିଡ଼ା ଲାଗେ, ବିରକ୍ତ ଲାଗେ ତାୱାରେ ସେକି କରିବା ପାଇଁ, ମାନେ ଏତେ ଟାଇମ୍ ଲାଗେ। ସେଥିପାଇଁ ମୁଁ ଛାଣିଦେବି ଫଟାଫଟ ଏମିତି କରିଦେବା। ଆଉ 1:30 ବି ହେଲାଣି। ତେଲ କଣ ତାତିଲାଣି? ଟୁଁ କିଛି ହେଇନି। ପୁରେଇ ଦିଅନ୍ତୁ ଫୋନ୍ଟା, ଛାଣିଦେବା। ଫୋନ୍ ଏଠି ପକେଇ ଦେଇଛି, ଛାଣିଦେବା। ମିଷ୍ଟର ବି ଆସିନାହାନ୍ତି, ଆସିଲେ ଖାଇବା। ଆଉ ଏଇଠି ଆମର ତ ମଞ୍ଜା ବରା ଛଣା ଚାଲିଛି। ନାନୀ ବି ପଳେଇଲେଣି ଛାତ ଉପରୁ ଡ୍ରେସ୍ ଆଣିବା ପାଇଁ। ଏ ପିଲାଟି ଖାଇ ପିଇକି ଶୋଇଛି। ଆଉ ଏଇଠି ଆଜି ଆମର ଖଟା ଶୁଖା ହେଇଥିଲା। ଆକ୍ଚୁଆଲି ଖଟା ଟିକେ ଖରା ଦେଇଥିଲି, କାହିଁକି ନା ଫିମ୍ପି ହେଇଯାଇଥିଲା ମଝିରେ ଟିକେ ଟିକେ ବର୍ଷା ଫର୍ଷା ହେଇଗଲା ନା, ଏଇ ଦୁଇଟା ଆମ୍ବୁଲ ଫିମ୍ପି ହେଇଯାଇଥିଲା, ତ ତାକୁ ଖରା ଦେଇଦେଇଛି। ପୁରା ସାଂଘାତିକ ବାସ୍ନା ହେଉଛି। ଡବା ବି ଖରା ଦେଇଥିଲି। ତ ଯିବା, ଆକୁ ଭର୍ତ୍ତି କରିଦେବା ଏଇଥିରେ। ଧାନୁଆ ଲଙ୍କା ଦୁଇଟା ମିଷ୍ଟର ଆଣି ଦେଇଥିଲେ, ତାକୁ ଶୁଖେଇଛି। ତ ଇଏ ଶୁଖିଲେ ଏଇ ଲଙ୍କାଟା ପକେଇବୁ, ଗଛ ହେବ। ଦେଖିବା, ଧାନୁଆ ଲଙ୍କା ହେବ, ଖାଇବୁ ଆମେ। ଆଉ ଏଇ ବୋଇତାଳୁ ମଞ୍ଜି ସେଇ ତଳେ ପୋତିଛି। ଶାଗ ଗଛ ପକେଇଥିଲି, ଉଠିଲାଣି। ବୋଇତାଳୁ ମଞ୍ଜି ପୋତିଛି, ଦେଖାଯାଉ ସେ କେବେ ଉଠୁଛି। ଆଉ ଲଞ୍ଚ ରେଡ଼ି। ନାନୀ ଖାଇକି କହୁଛନ୍ତି ଭାତଟା ଘୋଡ଼େଇ ଦେଇ ଘୋଡ଼େଇ ଦିଅନ୍ତି। କାହିଁକି ଖାଇଦେଇଛ ଆଗ ଆଉ ନା? ତ ଆଜି ଲଞ୍ଚରେ ଅଛି ଭାତ, ପୋଟଳ ଆଳୁ ତରକାରୀ, ଏଇଟା ହେଉଛି ବିନ୍ସ ଆଳୁ ଭଜା, ଦହି, ମଞ୍ଜା ପକୋଡ଼ା। ତ ସେତିକି। ଆଉ କେମିତି ଲାଗୁଛି? ମୋତେ ଏତେ ଇଚ୍ଛା ହେଉନି ଆଜି ଖାଇବାକୁ, ନିଦ ଲାଗୁଛି ଖାଲି। ଟାଇମ୍ ହେଲାଣି ଏତେଟା, 2:30। ଆମର ଆକ୍ଚୁଆଲି ଫ୍ଲିପକାର୍ଟରୁ ଗୋଟେ ବଢ଼ିଆ ଜିନିଷଟେ ମଗାଯାଇଛି, ଯେଉଁଟାକି ମୁଁ ଦେଖିବାକୁ ପୁରା ଟୋଟାଲ୍ ଭୁଲି ଯାଇଛି। 3 ଦିନ ହେଲାଣି ଆସିଲାଣି ଆମର ନା। ଏଇଟା ରାଇଟିଂ ପ୍ୟାଡ଼୍। ମୁଁ ଏଇଟା ବ୍ୟାକ୍ କ୍ୟାମେରାରେ ବି ଦେଖିବି ଆପଣମାନଙ୍କୁ। ଖାଲି କହିଦିଅ ଧନ, ଏଇଟା କ'ଣ ପାଇଁ ମଗେଇଛନ୍ତି ଆମେ?
ଲେଖା ଲେଖି କରିବା ପାଇଁ।
ଲେଖା ଲେଖି ହେଲା।
ଅଂଶୁ ପାଠ ପଢ଼ିବ।
ଅଂଶୁ ପାଠ ପଢ଼ିବ। ସ୍ଲେଟ୍ ଖଡ଼ିରେ ତ ଏମିତି ଡଷ୍ଟ ପ୍ରୋବ୍ଲେମ୍ ହେଉଛି ନା।
ଏ ଷ୍ଟିକ୍ ଏଥିରେ ଲେଖିବ ଏମିତି।
ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ରୁହନ୍ତୁ। ଏଇଠି ଦେଖିପାରୁଥିବେ, ମିଷ୍ଟର ଗୋଟେ ବଢ଼ିଆ ଡିଜାଇନ୍ କରି ଲେଖିଛନ୍ତି ଅର୍ଣ୍ଣବ। ଏଇ ଅଂଶୁଲ ଆଲୁ ପନିସମେଣ୍ଟ ପାଇଁ କାନ ଛାଡ଼ିନି, ଛାଡ଼ିଦିଅ।
ଛାଡ଼ିଦେ କାନ।
ହୁଁ, ଖେଳନା ଭାଙ୍ଗିଛି ତ ସେଥିପାଇଁ ପନିସମେଣ୍ଟ ପାଇଥିଲା। ଏଠି ଠିଆ ହେବ କାନ ଧରିକି। ତ ଏଇଠି ବଢ଼ିଆ ଜିନିଷଟା କିନ୍ତୁ ଏଇଟା ନାଇଁ, ଟିକେ ଲେଖି ଦେଖେଇଲ। ଏଇ ଦେଖନ୍ତୁ।
ମୋ ସିଗ୍ନେଚର।
ଆକ୍ଚୁଆଲି ଏମିତିଆ ଛୋଟବେଳେ ଗୋଟେ ଖେଳଣାଟେ ଆସୁଥିଲା ନାଇଁ? 10-20 ଟଙ୍କା।
ତାଠୁ ବଢ଼ିଆ କ୍ୱାଲିଟି।
ହଁ, ଏଇଟା ବଢ଼ିଆ କ୍ୱାଲିଟି ଅଛି। ଆଉ ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ। ମାନେ ଯେମିତି ସ୍ଲେଟ୍ ଖଡ଼ିରେ ଲେଖିଲା ବେଳେ ଖଡ଼ିର ଡଷ୍ଟ ଗୁଡ଼ା ହାତରେ ଲାଗୁଥିଲା, ତ ସେମିତି କିଛି ପ୍ରୋବ୍ଲେମ୍ ହେବନି, ଆରାମସେ ଲେଖିପାରିବେ।
ଏଇଟା ହେଉଛି ଇରେଜର।
ହଁ, ସେ ଡିଲେଟ୍ ଲିଭିଯିବ।
ଏଇଟା ଚିପିଦେଲେ ଇରେଜ ହେଇଗଲା।
ଆଉ ଏଇଠି ଗୋଟେ ସୁନ୍ଦର ପେନ୍ଟେ ବି ଅଛି, ଦେଖନ୍ତୁ। ପେନ୍ ଧରିକି ଲେଖିବେ, ଛୁଆଙ୍କର ଅଭ୍ୟାସ ବି ହେଇଯିବ ଖାତାରେ ଲେଖିବା ଏଇଠୁ ଲେଖିକି, ନାଇଁ? ଏଇଟା କେତେ ଟଙ୍କା ପଡ଼ିଥିଲା ଧନମଣି?
ଏଇଟା 200 କେତେ ଟଙ୍କା ପଡ଼ିଛି।
ମାନେ ଅଫର୍ ଥିଲା ବୋଲି ନା?
ହୁଁ।
ଅଫର୍ ଥିଲା ବୋଲି 200 କେତେ ପଡ଼ିଛି, ନହେଲେ ଆଉ ଟିକେ ଅଧିକ ପଇସା। ଏଇଟା 8.5 ଇଞ୍ଚ ଅଛି।
ହୁଁ, ବଡ଼ ଅଛି।
ହଁ, 8.5 ଇଞ୍ଚର ଅଛି। Writing tablet of environmental protection. ଭଲ, ଏତିକି ପେପର୍ ସେଭ୍ କରିପାରିବ। ଦେଖିପାରୁଥିବେ, ଏତିକି ଏମିତି କଲର୍ରେ ଆଭେଲେବୁଲ୍ ଅଛି। ଆମେ ଆକ୍ଚୁଆଲି ଗୋଟେ ଅର୍ଡ଼ର କରିଥିଲୁ, ଏଇଟା ଲେଟ୍ ହେଲା ବୋଲି ତାକୁ କ୍ୟାନସଲ୍ କରି ଏଇଟା କରାହେଲା ନା।
ବହୁତ ଲେଟ୍ରେ ଆସିଲା।
ବହୁତ ହଁ, ଛୋଟ ପିଲାଙ୍କ ପାଇଁ ତ ଫାର୍ ବେଟର୍ ନା।
କିନ୍ତୁ ଭଲ ପ୍ରଡକ୍ଟ ଆସିଛି। ଦେଖନ୍ତୁ କଣ ଲେଖା।
ମିଷ୍ଟର ଏଠି ଲେଖୁଛନ୍ତି, "ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍ ସ୍ମାଇଲି ମୁଣ୍ଡ ଜସ୍ମିନ୍ ପଣ୍ଡା।" ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ମିଷ୍ଟରଙ୍କ ମନ ଖୁସି କରିଦିଅନ୍ତୁ। ଖୁସି ହେଲେ ଧନମଣି କ'ଣ ଦେବ? ଖୁସି ହେଲେ କ'ଣ ଦେବ?
ଗୋଟେ ଭୋଜି ଦିଆହବ, ସମସ୍ତେ ଆସିବେ।
ଆଚ୍ଛା, ହଉ। ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଲୋଗୋ ବନେଇଦେଲେ, ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରେଡ଼ି। ଆଉ କ'ଣ ଅଂଶୁ? ହଁ, ତ ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ଏଇଟା କିଣିପାରିବେ ନାଇଁ? ଛୁଆମାନଙ୍କ ପାଇଁ ସତରେ ବହୁତ ଭଲ ଏଇଟା ନା।
ରାଇଟିଂ ପ୍ୟାଡ୍ ଲେଖିଦେବେ, ଆସିଯିବ। ଫ୍ଲିପକାର୍ଟରେ ଯାଇକି
LCD writing pad.
LCD writing pad ଏଠି ଲେଖା ହେଇଛି।
ଆଉ ଛୋଟ ସାଇଜ୍ ବି ଅଛି, ଆଠୁ ବଡ଼ ବି ଅଛି।
ଏତିକି ସାଇଜଟା ଭଲ। ଏଟା ଲେଖିବେ LCD writing tablet କି ରାଇଟିଂ ପ୍ୟାଡ୍ ଲେଖିଦେଲେ ଆସିଯିବ।
ହଉ, ବାଏ ବାଏ। କେନଉନି ସେପଟେ ତା ମାମାର ନିଶା ନିଶା ରାତି ହେଲାଣି।